ଓଡିଶାର କୃଷିଭିତ୍ତିକ ଖାଦ୍ୟ ମୂଲ୍ୟ ଶୃଙ୍ଖଳ ଆହ୍ବାନ ଏବଂ ସୁଯୋଗ ଉପରେ ହିତାଧିକାରୀଙ୍କ ପରାମର୍ଶ ସଭା କୃଷି ଭବନରେ ଅନୁଷ୍ଠିତ ହୋଇଛି। ଏହି ସଭାରେ ଉଭୟ ଜାତୀୟ ତଥା ଅନ୍ତର୍ଜାତୀୟ ସ୍ତରର ପ୍ରାୟ 150 ସରକାରୀ କର୍ମଚାରୀ, ସମବାୟ ସମିତିର ପ୍ରତିନିଧି, କୃଷକ ଉତ୍ପାଦକ ସଂଗଠନ, ବୈଜ୍ଞାନିକ ଏବଂ ବେସରକାରୀ କମ୍ପାନୀଗୁଡ଼ିକ ଅଂଶଗ୍ରହଣ କରିଥିଲେ। ବୈଠକରେ କୃଷିଭିତ୍ତିକ ମୂଲ୍ୟ ଶୃଙ୍ଖଳାରେ ଲାଭାନ୍ୱିତକୁ ପ୍ରାଥମିକତା ଦେବାରେ ଓଡ଼ିଶା ସରକାରଙ୍କ ସମୃଦ୍ଧି ଯୋଜନାର ମହତ୍ତ୍ୱ ଦର୍ଶାଇଥିଲା। ଓୟୁଏଟି କୁଳପତି ପ୍ରଫେସର ପ୍ରଭାତ କୁମାର ରାଉଳ ଖାଦ୍ୟ ସୁରକ୍ଷାଠାରୁ ପୁଷ୍ଟିକର ନିରାପତ୍ତାକୁ ଏବଂ କୃଷିଭିତ୍ତିକ ଖାଦ୍ୟ ମୂଲ୍ୟ ଶୃଙ୍ଖଳାର ଅଭିବୃଦ୍ଧି ପର୍ଯ୍ୟନ୍ତ ପରିବର୍ତ୍ତନ ଉପରେ ଗୁରୁତ୍ୱାରୋପ କରିଥିଲେ। ସେଭଳି କୃଷିଭିତ୍ତିକ ଖାଦ୍ୟ ମୂଲ୍ୟ ଶୃଙ୍ଖଳାକୁ ଏକ ଅର୍ଥପୂର୍ଣ୍ଣ ଫଳାଫଳକୁ ଆଣିବା ପାଇଁ ନୀତି, ଅନୁଷ୍ଠାନ ଏବଂ ବଜାରର ଏକକୀକରଣ ଉପରେ ଗୁରୁତ୍ୱାରୋପ କରିଥିଲେ ପ୍ରମୁଖ କୃଷି ସଚିବ ଅରବିନ୍ଦ ପାଢ଼ୀ।
ଜଣେ ଚାଷୀକୁ ଯେତେ ଅଧିକରୁ ଅଧିକ ପ୍ରାଇସ୍ ମିଳିପାରିବ, ତା ଉପରେ କେମିତି କରାଯିବ, ତା ଉପରେ ଆଲୋଚନା ହେଉଛି। ଏବଂ ଯେଉଁ ଯେତେ ଅଲ୍ ଆକ୍ଟର୍ସ ଅଛନ୍ତି, ପ୍ରୋସେସିଂ ହେଇପାରେ କିମ୍ବା କିଏ ଟ୍ରେଡ଼୍ରେ ଅଛି, କମର୍ସରେ ଅଛି, ମାର୍କେଟ ଇଣ୍ଟେଲିଜେନ୍ସ କ'ଣ ହେବା ଦରକାର କିମ୍ବା ମାର୍କେଟିଂର ସପୋର୍ଟ କେମିତି ହେବା ଦରକାର, ତା ଉପରେ ଆଲୋଚନା ହେବ। ସେମାନେ ଆମକୁ ତା ଉପରେ ରେକମେଣ୍ଡେସନ୍ସ ଦେବେ ଏବଂ ସେଇ ରେକମେଣ୍ଡେସନ୍ସ ବେସିସ୍ରେ ଆମେ ଯାହା ବି ପଲିସିସ୍ ଚେଞ୍ଜେସ୍ ହେବା କଥା କିମ୍ବା ଇନଷ୍ଟିଟ୍ୟୁସନାଲ ଫ୍ରେମୱାର୍କରେ ଚେଞ୍ଜ ହେବା କଥା କିମ୍ବା ମାର୍କେଟରେ କ'ଣ କ'ଣ ଇଣ୍ଟରଭେନସନ୍ସ ହେବା କଥା, ତା ଉପରେ ଆମେ ବିଚାର କରିବୁ।
ଆଗ୍ରି ଫୁଡ୍ ଭ୍ୟାଲୁ ଚେନ୍ ତାର କେଉଁ କେଉଁ ପଦକ୍ଷେପ ୟାକୁ ଆଗକୁ ନେଇପାରିବ, ତାର କି ଡ୍ରାଇଭର୍ସ ଗୁଡ଼ାକ କ'ଣ, ତାକୁ କିଭଳି ଭାବରେ ଆମେ ଚିହ୍ନଟ କରିବା ଏବଂ ସେଗୁଡ଼ିକୁ କାର୍ଯ୍ୟକାରୀ କରିବା ପାଇଁ ଆମ ପାଖରେ ସମସ୍ୟା କ'ଣ, ସମ୍ଭାବନା କ'ଣ, କେବଳ ଚ୍ୟାଲେଞ୍ଜେସ୍ ନୁହଁ, ଅପରଚ୍ୟୁନିଟିଜ୍ ମଧ୍ୟ କ'ଣ ଅଛି ତାକୁ ମଧ୍ୟ ଜାଣିବା। ତୃତୀୟ କଥା, ୟା ପାଇଁ ଗୋଟେ ଖସଡ଼ା ପ୍ରସ୍ତୁତ କରିବା, ଯାହାଫଳରେ ଆଜି ନହେଲେ ମଧ୍ୟ ଧୀରେ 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 ଆମେ ଏଇ ଆଡ଼କୁ ଅଗ୍ରସର ହେଇପାରିବା।